ଜୁହାର, ଜୟ ମା ମାଣିକେଶ୍ୱରୀ। ଆଜି ବୁଲିଯିମା ଆମେ ଡ଼ଙ୍ଗରଗଡ଼ ଜଳପ୍ରପାତକେ। ଇ ଯେନ୍ ଡ଼ଙ୍ଗରଗଡ଼ ଜଳପ୍ରପାତଟା ଭବାନୀପାଟଣା ଠାରୁ 20 କିଲୋମିଟର ଦୂରେ କଲମ ଗାଁରେ ଅବସ୍ଥିତ ଅଛେ। ଆଉ ସେ ଯେନ୍ ଜଳପ୍ରପାତଟା ବ୍ରାହ୍ମଣୀ ଜଙ୍ଗଲର ଯେନ୍ ଘେରିକିରି ଅଛେ, ସେ ପରିବେଶ ଘେରା ଭିତରେ ଇ ଯେନ୍ ଝରଣାଟା ଅଛେ। ଆଉ ଇନେ ଗୁଟେ ନୁହେଁ, ସେ ତିନି ତିନିଟା ଝରଣା ଦେଖବାର୍ ଲାଗି ମିଲସି। ଆମେ ପ୍ରତ୍ୟେକ ଜାଗା ବୁଲି ଗଲେ ଦେଖସୁଁ ଗୁଟେ ଝରଣା ଥାଇସି, କିନ୍ତୁ ଇନେ ତିନି ତିନିଟା ଝରଣା ଅଛେ। ଆଉ ଆପଣମାନେ ଏ ଝରଣାକେ ଯଦି ଆସବାର୍ ଲାଗି ଚାହିଁବେ ବୋଲେ ଆପଣ ଭବାନୀପାଟଣାରୁ ଆସିପାରବେ, ଆଉ ଏ ବାଟେ ମାଣିକ ସାଇଡ଼ରୁ ଆସିପାରବେ। ତ ଭବାନୀପାଟଣାରୁ ଆସିଲେ ଆପଣଙ୍କୁ 20ରୁ 25 କିଲୋମିଟର ପଡ଼ବା, ଆଉ ଯଦି ଆପଣ ମାଣିକ ସାଇଡ଼ରୁ ଆସୁଛନ୍, ପ୍ରପର ମାଣିକ ସାଇଡ଼ରୁ ବୋଲେ ଆପଣକେ 15 କିଲୋମିଟର ଭିତରେ ପଡ଼ବା। ଆପଣ ଆସିଯିବେ କଲମ ଗାଁକେ। କଲମ ଗାଁରୁ ଆପଣ ଯଦି ପଚାରି ଦେବେ ବୋଲେ ଡ଼ଙ୍ଗରଗଡ଼ ଜଳପ୍ରପାତ କେନ୍ ସାଇଡ଼୍ ଯାଇସି ବୋଲେ ସମସ୍ତେ ଆପଣକେ ଜଣେଇଦେବେ। ମୁଇଁ ବି ଆପଣ ମାନକେ ଲୋକେସନରେ ଦେଇ ଦଉଛେଁ। ଚାଲ ବୁଲିଯିମା ଡ଼ଙ୍ଗରଗଡ଼ ଜଳପ୍ରପାତକେ। ଆସିଥିନୁ ଝରଣା ବୁଲବା ଲାଗି, କିନ୍ତୁ ଇନେ ଆଉ ଗୋଟେ ଦେଖବା ଜିନିଷ ଅଛେ। ଆଉ ମତେ ବହୁତ ମାନେ ଖୁସି ଲାଗଲା, ଆକର୍ଷିତ ଲାଗଲା ଯେ ଏଠାରେ ଦେଖୁଥିବେ ଭଗବାନ ଶିବ ଭଗବାନଙ୍କର ଗୋଟେ ମୂର୍ତ୍ତି ସ୍ଥାପନା ହେଇଛେ, ଷଣ୍ଢ ବାବାଙ୍କର ଗୋଟେ ମୂର୍ତ୍ତି ସ୍ଥାପନା ହେଇଛେ। ଇନେ ସବୁଦିନ ପୂଜା ବି ହଉଛେ ଭଗବାନଙ୍କର, ପୂଜାରୀ ଅଛନ୍, ପୂଜା କରୁଛନ୍। ତ ଆପଣମାନେ ଦେଖୁଛନ୍, ମୋର ଡେଷ୍ଟିନେସନ ଜାଗାକେ ପହଞ୍ଚି ଗଲି। ଏଟା ହଉଛେ ପହଲା ଝରନ୍। ଆଉ ଇ ଯେନ୍ ଝରନ୍ ଦେଖୁଥିବେ, କେତେ ଇଏରୁ ପାଣି ପଡୁଛେ। ଆଉ ଦୁଇଟା ଯେନ୍ ଝରନ୍ ଅଛେ, ସେଟା ଆହୁରି ଆକର୍ଷିତ ଅଛେ। ଏଟା ହଉଛେ ପହଲା ଝରନ୍, ତାପରେ 2 ନମ୍ବର ଝରନ୍, ତାପରେ 3 ନମ୍ବର ଝରନ୍ ଯିମା। ତ ଏଇ ପହଲା ଝରନ୍ କାଣା ହଉଛେ, ଉପରୁ ଯେନ୍ ପାଣି ଆସୁଛେ, ପାଣି ସ୍ରୋତ ଏଇନା ଦେଖୁଥିବେ ଆପଣମାନେ, କେତେ ସୁନ୍ଦର ଭାବରେ ପାଣି ରହୁଛେ। ତ ଇ ପାଣିକେ ଆପଣମାନେ ଆସିକରି ଗାଧେଇ ପାରବେ, ରୋଷେଇ କରି କରି ଖାଇ ପାରବେ। ତ ଆମେ ଏବେ ଯିମା, ଏଇଟା ଆପଣମାନେ ଦେଖିଲେ 1 ନମ୍ବର ଝରଣା କେତେ ସୁନ୍ଦର ଭାବରେ ହେଇଛେ, କେତେ ଦୁଇଟା ପଖଣ୍ଡର ମଝିରେ ଯୁଡ଼ି କରି ଅଛେ। ତ ଏବେ ଯିମା ଆମେ 2 ନମ୍ବର ଝରଣକେ। ଯଦି 2 ନମ୍ବର ଝରଣକେ ଯିବା ଲାଗି ହେଲେ କାଣା, ଏଇ ଯେନ୍ ସିଢ଼ି ଦିଶୁଛେ, ଏଇ ସିଢ଼ି ମାଧ୍ୟମରେ ଆପଣକେ ଚଢ଼ବାକେ ପଡ଼ବା। ତ ଏଇଟା ହଉଛି ସିଢ଼ି, ସିଢ଼ିରେ ମୁଇଁ ଦେଖ ଚଢୁଛେ କେନ୍ତି କରି, ଆପଣମାନେ ଟିକେ ଦେଖିବେ। ଫାଇନାଲି ନାଚି ଉପରେ ଯିମା। ନମ୍ବର ଝରନ୍ ଭାବଲ କେଁ? ନିଶ୍ଚୟ ଏଇଟା 2 ନମ୍ବର ଝରନ୍, ଆର୍ ଆଗକେ ଅଛେ, ତ ଚାଲ ଯିମା। ଏଇଟା ରସି ଦେଖୁଛନ୍, ତାକେ ଧରିକିରି ସେଫ୍ଟି ହିସାବରେ ଯିମା, କାହିଁକି କେତେବେଲେ ପଡ଼ି ପୁଡ଼ା ଯିବାର ଚାନ୍ସ ରହୁଛେ। ତ ଫାଇନାଲି ଦେଖି ପାରୁଛ ନା, ମୁଇଁ ତମକେ ଆଉ କାଣା କହିବି, ମୋର୍ ପାଖେ ଶବ୍ଦ ବି ନାଇଁ ନା ମୁଇଁ ଏଇ ସବୁ ଦେଖିଲା ପରେ। କାଏଁ ଯେ ଇଟାକେ କହେସନ୍ 2 ନମ୍ବର ୱାଟରଫଲ୍ ଆମେ କହୁଛୁଁ। ତ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବରେ 30 ଫୁଟରୁ ପାଣି ପଡୁଛେ। ତ ମୁଇଁ ଆରୁ କାଣା କହିବି, ମୋର୍ ପାଖେ ଶବ୍ଦ ବି ନାଇଁ ନା ଦେଖିଲା ପରେ। ମୁଇଁ ଭାବୁଥିଲି କି ଏତେ ପାଣି ଆସୁଥିବା କି ନାଇଁ ଆସୁଥିବା ବୋଲିକରି। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବରେ ପାଣି ଆସୁଛେ। ଆଉ ଇଟା ମାନେ ଏନ୍ତା ଚାଲିଥିସି, କେନ୍ ମାସ ପର୍ଯ୍ୟନ୍ତ, ଡିସେମ୍ବର ମାସ ପର୍ଯ୍ୟନ୍ତ ପାଣି ଏନ୍ତା ଚାଲୁଥିବା। ତ ମୁଇଁ ଆସିଲି, ବୁଲଲି, ବହୁତ ଖୁସି ଲାଗଲା ମତେ, ଏତେ ଖୁସି। ଇ ଯେନ୍ ଆପଣ ଦେଖୁଛନ୍, ସେ ସାଇଡ୍ରେ ହେଇଗଲା, ମତେ ଚାଲିକରି ଯିବାକେ ପଡ଼ବା। ତ ଚାଲନ୍ ଦେଖମା 3 ନମ୍ବର ୱାଟରଫଲ୍। ଫାଇନାଲି ଆସିଗଲି ମୁଇଁ 3 ନମ୍ବର ୱାଟରଫଲ୍‌କେ। ଦେଖୁଛନ୍ କେତେ ସୁନ୍ଦର ଭାବରେ ପାଣି ପଡୁଛେ। ଆପଣମାନକେ ଇ ତରାରେ ଦେଖା ନାଇଁ ଯାଉଥିବା, ତଥାପି ସେରୁ ଯଦି ଆମେ ଦେଖମା, ବୋଲେ ମିନିମମ୍ ବି 50ରୁ 60 ଫୁଟ ଉପରୁ ପାଣି ପଡୁଛେ। ତ ମେରା କାଣା କହିବି, ତମମାନେ ଦେଖିପାରୁଥିବ ମାନେ କି କେନ୍ ଲେଭେଲରେ ପାଣି ପଡୁଛେ ଆଉ ତାର ଦେଖବାର ତାର ଗୋଟେ ଯେନ୍ ମଜା ଲାଗୁଛେ, ମୁଇଁ ତ ବର୍ଣ୍ଣନା ନାଇଁ କରିପାରବାର। ଆଉ ଆମେ ଯାଇସୁଁ ଯେନେ କି ଯେ ଗୋଟେ ଗୋଟେ ଝରଣା ଥାଇସି, କିନ୍ତୁ ଯଦି ଆପଣମାନେ ଡ଼ଙ୍ଗରଗଡ଼ ଜଳପ୍ରପାତ ଆସୁଛନ୍ ବେଲେ ତିନ୍ ତିନିଟା ୱାଟରଫଲ୍ ଦେଖିବେ, ଗୋଟେ ତଲେ, ଗୋଟେ ମଝିରେ ଗୋଟେ, ଆଉ ଏଇଟା ହେଲା ଲାଷ୍ଟ ସବୁଠାରୁ। ଆମେ ଇନର ଲୋକାଲରେ କହେସନ୍ ଏଇଟା ହଉଛେ ବାହୁବଲି ଝରଣା ବୋଲିକିରି। ଦେଖବାର୍ ଲାଗି ଆପଣମାନେ ଯଦି ଆସିବେ ବେଲେ ଆପଣମାନଙ୍କୁ ମୁଇଁ ରାସ୍ତା ଆପଣମାନଙ୍କୁ ଅଲରେଡ଼ି ବତେଇ ଦେଇଛେ। ଭବାନୀପାଟଣା ହେଉ କିମ୍ବା ଆପଣମାନେ ମାଣିକ ପଟରୁ ଆପଣମାନେ ଆସିପାରିବେ। ଆଉ ଭବାନୀପାଟଣା ଆଉ ମାଣିକର ମଝିରେ ଯେନ୍ କଲମ ଗାଁ ଅଛି, ସେନେ ଏଇ ଝରଣାଟା ଅଛି। ତ ଆପଣମାନେ ଆସନ୍, ଉପଭୋଗ କରନ୍ ଆଉ ଯନ୍। କିନ୍ତୁ ଆପଣମାନେ ଯଦି ଭୋଜି ପାତି କରିବେ, ଫ୍ୟାମିଲି ସହିତ ଆସିବା ଲାଗି ଚାହୁଁଛନ୍ ବୋଲେ ବି ଆସିପାରିବେ। ତଲେ ରୋଷେଇ କରି ଖାଇବାର ବ୍ୟବସ୍ଥା ଅଛି। କିନ୍ତୁ ଆପଣମାନଙ୍କୁ ଗୋଟେ ଛୋଟିଆ ମୁଇଁ ରିକ୍ୱେଷ୍ଟ କରୁଛେ, ଛୋଟିଆ ରିକ୍ୱେଷ୍ଟ, ଯେତେବେଲେ ବି ଆପଣ ଆସୁଛନ୍, ଇନେକେ ରୋଷେଇବାସ କରୁଛନ୍, ଆପଣ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ ଇନର ଲୋକାଲରେ ଯେନ୍ ପତର ମାନେ ମିଲୁଛେ, ଯେନ୍ତା କି ସରଗି ପତର, ବୁଦଲା ପତର, ସିଆଲ ପତର ମିଲୁଛେ, ସେନେ ଆପଣ ମାନେ ଖଲି ତିଆରି କରନ୍, ସେନେ ଖାଅନ୍। ଆଉ ସେଟା କିନ୍ତୁ ଇନେ ଫିକି ଦେଲେ କମ୍ପୋଜ ହେଇପାରବା। କିନ୍ତୁ ଆମେ ବାହାରୁ ଯେନ୍ ଖଲି ଆନୁଛୁ, ଏବେ ବର୍ତ୍ତମାନ ପ୍ଲାଷ୍ଟିକ ଖଲି ମାନେ ଆନୁଛୁ, ଏଇଟା ଆମର ପରିବେଶକେ ଦୂଷିତ କରୁଛି, ଆମର ଏଇ ଝରଣାକେ ଅସୁବିଧା କରୁଛି। ତ ଏଇଟା ଗୋଟେ ମୋର ଛୋଟିଆ ରିକ୍ୱେଷ୍ଟ ଆପଣମାନକେ ରହିଲା। ଆପଣମାନେ ତ ବୁଲିଲେ, ଦେଖିଲେ ଝରଣା କେତେ ସୁନ୍ଦର ହେଇଛେ, ଆଉ ମୁଇଁ ତ ପୁରା ଆମର ଦିଲ ଖୁସି ହେଇଗଲା। ଆଉ ଆପଣମାନେ ମତେ କମେଣ୍ଟ ମାଧ୍ୟମରେ ଜଣାହନ୍ ଯେ ଝରଣାଟା କେନ୍ତା ହେଇଛେ, ଆଉ ମାନେ ଆମେ ଆର୍ କେନ୍ କେନ୍ ଜାଗାରେ ମାନେ ଏନ୍ତା ଝରଣା ଯଦି ଅଛେ କି ଆର୍ ବି କିଛି ପର୍ଯ୍ୟଟନ ସ୍ଥଳୀ ଅଛେ ଦେଖବାର୍ ଲାଗି ବୋଲେ ମତେ କମେଣ୍ଟ କଲେ ମୁଇଁ ସେଟାକେ ଯାଇକରି ଭିଡ଼ିଓ ବନେଇବି, ଆପଣମାନକେ ଦେଖେଇବି। ଆଉ ଓଡ଼ିଶା ସରକାରକେ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ରହୁଛେ ଯେ ଯେହେତୁ ତଲରୁ ଗାଁରୁ ଆସିବା ଲାଗି ରାସ୍ତା ନାଇନ, ଗୋଟେ ରାସ୍ତାର ସୁବିଧା ହଉ। ଆଉ ପର୍ଯ୍ୟଟନ ବିଭାଗ ଇଟାକେ ନିଜର ଆୟତ୍ତରେ ନେଇକରି ଯେନ୍ତା ଫୁର୍ଲିଝରଣର ଡେଭଲପମେଣ୍ଟ ହେଇଛେ, ଯେନ୍ତା ଡୋକରି ଚଚରାର ଡେଭଲପମେଣ୍ଟ ହେଇଛେ, ଯେନ୍ତା ଆମର ଅସୁରଗଡ଼ର ଡେଭଲପମେଣ୍ଟ ହେଇଛେ, ଯେନ୍ତା ରାବଣଦରର ଡେଭଲପମେଣ୍ଟ ହେଇଛେ, ଇଟାକେ ଗୋଟେ ବି ଡେଭଲପମେଣ୍ଟ କରାଗଲେ ଇ ଅଞ୍ଚଳର ଗୋଟେ ପର୍ଯ୍ୟଟନର ଗୋଟେ ଚାହିଦା ବଢ଼ବା, ଲୋକ ଦୂର ଦୂରାନ୍ତରୁ ଦେଖବାର୍ ଲାଗି ଆସିବେ ଆଉ ଇଟା ଉପଭୋଗ କରିବେ। ହେଡ଼କ୍ୱାର୍ଟର ବେଶୀ ଦୂର ନାଇଁ ସେ, ମାତ୍ର 25 କିଲୋମିଟର। ଆପଣମାନେ ଆରାମସେ ଆସନ୍, ବୁଲି କରି ଯାନ୍। ତ ଜୁହାର।